ଶ୍ରାବଣ ମାସ ଆସିଲେ ଚାଷୀଙ୍କ ମନରେ ଖୁସି ଭରିଯାଏ, କାରଣ ଏହି ମାସରେ ବର୍ଷା ହେବ ଏବଂ ଏ ବର୍ଷାକୁ ନେଇ ସେମାନେ ଚାଷ କାମ ଆରମ୍ଭ କରିବେ। କିନ୍ତୁ ଚଳିତ ବର୍ଷ ବର୍ଷା ବହୁ ପରିମାଣରେ କମ୍ ହେଇଛି। ଏମିତିକି ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା କମ୍ ହେତୁ ଚାଷ ଜମି ଫାଟି ଆଁ କରିସାରିଲାଣି। ଆମ ସହିତ କିଛି ଚାଷୀ ଅଛନ୍ତି, ପଚାରିବା କ'ଣ କହିବା। ଚଳିତ ବର୍ଷ କେତେ ବର୍ଷା, କେବେଠୁ ବର୍ଷା ହେଇନି, ବର୍ତ୍ତମାନ ଚାଷର ଅବସ୍ଥା କ'ଣ ରହିଛି?
ଚାଷର ଅବସ୍ଥା ଏବେ ପ୍ରାୟ ମାସେ ଉପରେ ହେଲାଣି ବର୍ଷା ନାହିଁ ସାର୍। ଆଉ ନଥିବା ହେତୁ ଚାଷୀମାନେ ସବୁ ହାତରୁ ଇଏ ସବୁ ସାର ଦେଇକିରି ପଇସା ପତ୍ର, ଜମି ଫାଟିଗଲାଣି, ରୁଆ ବନ୍ଦିଆ ମଧ୍ୟ ସବୁ ନଷ୍ଟ ହେଲାଣି, ଆଉ ଚାଷୀ ମଧ୍ୟ ହତାଶ ହେଉଛନ୍ତି।
ଆମ ସହିତ ଅନ୍ୟ ଜଣେ ଚାଷୀ ଅଛନ୍ତି, ଆଉ କ'ଣ କହିବା, ଚଳିତ ବର୍ଷ କେମିତି ବର୍ଷା ହେଇଛି, ବର୍ଷା ପାଇଁ କ'ଣ ଅସୁବିଧା ହେବ ବର୍ଷା ନଥିଲେ?
ବର୍ଷା ଯେତିକି ହେବା କଥା ସେତିକି ବର୍ଷା ହେଇନି। ନିମ୍ନମାନର ବର୍ଷା ହେଇଥିଲା। ତେଣୁ ସବୁ ଚାଷୀ ଚାଷ କରି ଧାନ ରୁଆ ସରିଲାଣି, ଫିର୍ ବି ପାଣି ନାହିଁ, ଜମି ଫାଟିଗଲାଣି। ଆଉ ପାଣିର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଚାଷୀ ଏବେ ହତାଶ ହେଇ ବସିଛନ୍ତି।
ତ ବର୍ଷା ହେଲେ କ'ଣ ହବ, ବର୍ଷା ନହେଲେ କ'ଣ? ଆଗାମୀ ଦିନରେ ଯଦି କିଛି ବର୍ଷା ହୁଏ ପୁଣି ଥରେ ଚାଷ ଠିକ୍ ଠାକ୍ ହେଇପାରିବ ନା ନହେଲେ କ'ଣ ହେଇପାରିବ?
ନା, ନାଇଁ, ଏବେ ବର୍ଷା ହେଲେ, ଏବେ ଯେଉଁ କଣ୍ଡିସନ୍ ଅଛି, ଯଦି ବର୍ଷା ବି ହୋଇଯାଏ ତେବେ ଚାଷୀମାନେ ଟିକେ ଖୁସିରେ ରହିବେ ଆଉ ଚାଷ ବି ଭଲ ହେବ। ଯଦି ଏଇ ଆଜିଠାରୁ ଯଦି ବର୍ଷା ନ ହେବ, ଏଇ 5-7 ଦିନ ଭିତରେ ସବୁ ଗଛପତ୍ର ସବୁ ମରି ଭୂମି ଫାଟିଯିବ ଆଉ ପୋଡ଼ିଯିବ।
ଆପଣ ଶୁଣିଥିଲେ, ଯଦି ଆଗାମୀ ସପ୍ତାହ ଭିତରେ ଯଦି ବର୍ଷା ନ ହୁଏ ତେବେ ଏ ଯେଉଁ ଯେତିକି ଧାନ ଗଛ ଉଠୁଛି ସେତିକି ପୋଡ଼ି ନଷ୍ଟ ଏବଂ ଚାଷୀ ବହୁତ ସମସ୍ୟାର ସମ୍ମୁଖୀନ ହେବ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।